ଘଟଗାଁରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ମକଡ୍ରିଲ। ଆଜି ଘଟଗାଁ ବ୍ଲକ ପରିସରରେ ଜୁନ୍ ମାସରୁ ଆଗାମୀ ଅକ୍ଟୋବର ମାସ ମଧ୍ୟରେ ଆସିବାକୁ ଥିବା ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ସଫଳ ଓ ପ୍ରଭାବୀ ମୁକାବିଲା ନିମନ୍ତେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘଟଗାଁ ଅଗ୍ନିଶମ ଅଧିକାରୀ ଗଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆଗ୍ନିକମାନେ ଆକର୍ଷଣୀୟ ମୁକାବିଲା କୌଶଳ ପ୍ରଦର୍ଶନ କରିଥିଲେ। ଉପର ମହଲା କୋଠାରୁ ବିପଦରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା, ଗଛ କାଟିବା, ଆସ୍କା ଲାଇଟ୍ ଦେଇ ଉଦ୍ଧାର କାର୍ଯ୍ୟ କରିବା, ପାଣି ଭିତରୁ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ଓ ଘର ଫୋଡ଼ି ବେଳେ ସ୍ୱତନ୍ତ୍ର ମାସ୍କ ପିନ୍ଧି ଜନଜୀବନ ରକ୍ଷା କରିବା ଆଦି କୌଶଳ ପ୍ରଦର୍ଶନ କରାଯାଇଥିଲା। ଏଠାରେ ସୂଚନା ଥାଉ କି, ଗତକାଲି ମଧ୍ୟ ଘଟଗାଁ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ଓ ପଞ୍ଚାୟତରାଜ ପ୍ରତିନିଧିଙ୍କୁ ନେଇ ବିସ୍ତୀର୍ଣ୍ଣ ଆଲୋଚନା କରାଯାଇ ଓଡ଼ିଶା ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଆଭିମୁଖ୍ୟକୁ ସୂଚିତ କରାଯାଇଥିଲା। ଆଜିର ଏହି ମକ୍ ଡ୍ରିଲ୍ ବେଳେ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ, ତହସିଲଦାର ଜନକ କୁମାର ନାୟକ, ବ୍ଲକ ନୋଡାଲ ଅଧିକାରୀ ପ୍ରଫୁଲ୍ଲ ସାହୁ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ଉପାଧ୍ୟକ୍ଷ ଯଦୁମଣି ନାୟକ, ଆଇଆଇସି ପ୍ରତିଭା ମଞ୍ଜରୀ ସାହୁ, ବ୍ଲକ ପ୍ରାଣୀଧନ ଅଧିକାରୀ ସୁଶାନ୍ତ ସିଂ, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ନାୟକଙ୍କ ସମେତ ପଞ୍ଚାୟତରାଜ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।